ବତକ ବତକଟା ଦେଖିବ, ଦେଖନ୍ତୁ। ଏଇଠି ସବୁ ପଳେଇ ଆସିବେ। ଆରେ ଆବେ ପଳେଇଲେ, ପଳେଇଲେ ସେମାନେ। ନହେଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ପଳେଇଲେ, ଏପଟେ ପଳେଇଲେ, ପଳେଇଲେ। ହଉ, ପଳେଇଲେ ସାଙ୍ଗମାନେ, ଆଉ କ'ଣ କରିବା? ବତକ ସବୁ ପଳେଇଲେ। ସେ ମଣିଷଙ୍କୁ ଦେଖିଲେ ସେ ପଳେଇବେ, କାରଣ ସେ ଜୀବନ ପୋଷା ନୁହେଁ। କାରଣ ସେଠି ନରେନ୍ଦ୍ର ପୋଖରୀ ଦେଖିଲି। ଏପଟକୁ ଆପଣଙ୍କୁ ପାଚେରୀଟା ବୁଲିକି ଦେଖେଇବି, ପାଚେରୀଟା ବୁଲିକି ଦେଖେଇବି ସାଙ୍ଗମାନେ। ଆଉ ସାର୍ ଫୋନ୍ କରିଥିଲେ ଯେ ମୁଁ କହିଲି ପଳେଇଲାଣି, ମୁଁ ଆଉ ରୁମ୍ ନାହିଁ, ମୁଁ ବୁଝୁନି ଆଉ କେତେ ଇଏ କରିବି, ପଳେଇଆଇଲି। ଆଉ ଏପଟେ ତ ଜାରି ରହିଛି ବତକ, ବତକ ଜାରି ରହିଛି। ତାପରେ ସାଙ୍ଗମାନେ ଟାଣୁଛି। ଆଉ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ତ ମାଟି ତିଆରି ହେଇଛି, ମାଟି ତିଆରି ହେଇଛି। ଆଉ ପୁଷ୍କରିଣୀଟା ତ ଏମିତି, ପୁଷ୍କରିଣୀଟା ଏମିତି ବିରାଟ ବଡ଼ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ମାନେ ବିରାଟ ବଡ଼, ବିରାଟ ବଡ଼ ପୁଷ୍କରିଣୀ ଦେଖିପାରୁଥିବେ। ସେ ସାଧୁଙ୍କର ଦିଆ ବସିଛି। ଆଉ ସବୁ ଶାଢ଼ୀ କିଛି ଆଇଆ ନାହିଁ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ନରେନ୍ଦ୍ର ପୋଖରୀର ଭିତର ଦୃଶ୍ୟଟା, ଭିତର ଦୃଶ୍ୟଟା ସାଙ୍ଗମାନେ ମୁଁ ଦେଖେଇବି। ଆଉ ସେପଟ ରହିଗଲା ଚାରି ବାଟ, ଆଉ 5-6 ପ୍ରକାର ବାଟ, 5-6 ପ୍ରକାର ବାଟ। ଆଉ ଏପଟ ତ ରହିଗଲା, କରପଟୁ ରହିଯାଇଛି। ତାପରେ ଜଗନ୍ନାଥଙ୍କ ମୂର୍ତ୍ତି ଫଟୋଚିତ୍ର ଅଛି। ଆଉ ଏପଟଟା ଆପଣଙ୍କୁ ଫାଷ୍ଟ ଗେଟ୍ ପଟ ଦେଖିଲି, ସେକେଣ୍ଡ ଗେଟ୍ ପଟ ଦେଖେଇଲି। ସେଠି ଗଲାବେଳକୁ ଆଉ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ, ଏଥିରେ ହେବନି, ହେବନି ସାଙ୍ଗମାନେ। ଏଠି ଜଗନ୍ନାଥ ମୂର୍ତ୍ତି ତିଆରି ହେଇଛି, କିନ୍ତୁ ମୂର୍ତ୍ତି ତିଆରି ହେଲା ଲାଇଭ୍ ମୂର୍ତ୍ତି ତିଆରି ହେଇଛି। ଆଉ ଏଠି ନାଗାର୍ଜୁନ।